ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ମୁଖ୍ୟ ଖବର ଉପରେ। ଜଳୁଛି ପଶ୍ଚିମ ଓଡ଼ିଶା, 19 ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ର ଆଲର୍ଟ। ବାତ୍ୟା ସମୟରେ ଯେକୌଣସି ମୋବାଇଲ ନେଟୱାର୍କକୁ କରିପାରିବେ ବ୍ୟବହାର। ମାଛ ଖାଇବାରୁ ମାଛରଙ୍କା ଚଢ଼େଇକୁ ହତ୍ୟା, ଅଭିଯୁକ୍ତ ଗୁରୁ ଗିରଫ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟର ନିଟ୍ ଟପର। ଦିଲ୍ଲୀ ମୁଖାର୍ଜୀ ନଗର କୋଚିଂ ସେଣ୍ଟରରେ ଭୀଷଣ ଅଗ୍ନିକାଣ୍ଡ, ରସି ଯୋଗେ ରେସ୍କ୍ୟୁ ଅପରେସନ୍। ମଧ୍ୟପ୍ରଦେଶରେ ବିଜେପିକୁ ବଡ଼ ଧରଣର ଧକ୍କା। କଂଗ୍ରେସରେ ସାମିଲ ହେଲେ ବିଜେପି ହେଭିୱେଟ୍ ବୈଜନାଥ ସିଂ ଯାଦବ। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ବଢ଼ୁଛି ସମର୍ଥନ। ନିର୍ବାଚନ ଲାଗି କଂଗ୍ରେସ ହେଲାଣି 7 ନିୟୁତ ଡଲାରର ପାଣ୍ଠି। ପୋକ୍ସୋ ମାମଲାରେ ବାହୁବଳୀଙ୍କୁ କ୍ଲିନଚିଟ୍। ବ୍ରଜଭୂଷଣଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ତାପମାତ୍ରା। ଆସନ୍ତା 19 ତାରିଖରେ ଶ୍ରୀଜୀଉ ନବଯୌବନ ଦର୍ଶନ। ମାତ୍ର 3 ଘଣ୍ଟା ମିଳିବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଜଳେଶ୍ୱରରେ ବୀଭତ୍ସ ହତ୍ୟା। ରଜରେ ଗୋଡ଼ାଇ ଗୋଡ଼ାଇ ବାପ ପୁଅଙ୍କୁ ହତ୍ୟା। ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ହାୱଡ଼ା ସମ୍ବଲପୁର ଟ୍ରେନ୍ ଟ୍ରାକ୍ରେ ପୁଣି ଖାମଖିଆଲି ମନୋଭାବ। କୁସ୍ତିଯୋଦ୍ଧାଙ୍କୁ ମିଳିବ ନ୍ୟାୟ, ଆଜି ଦାଖଲ ହୋଇପାରେ ଚାର୍ଜସିଟ୍। ଆଜି ରଜ ସଂକ୍ରାନ୍ତି, ଦୋଳି ଖେଳରେ ମସଗୁଲ ଝିଅ ଓ ବୋହୂ। ଆଜି ରଜ ସଂକ୍ରାନ୍ତି, ଦୋଳି ଖେଳରେ ମସଗୁଲ ଝିଅ ଓ ବୋହୂ। ଢେଙ୍କାନାଳରେ ପୂର୍ବତନ ଯୁବ ବିଜେଡି ସଭାପତିଙ୍କୁ ଗୁଳିମାଡ଼, ଦୁଇ ରାଉଣ୍ଡ ଫାୟାରିଂ କରି ଫେରାର ଦୁର୍ବୃତ୍ତ।